Hello friends, welcome to my channel Anshika Designer Odia. ତ ଆଜି ଆମେ ଯେଉଁ ରହିଛି ଆମର କ୍ଲାସ୍ 11 ଷ୍ଟାର୍ଟ କରିବା। ତ କ୍ଲାସ୍ 11ରେ ରହିଛି ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଯେଉଁ ରହିଥିଲା ଡବଲ୍ କଟୋରୀ ବ୍ଲାଉଜ୍ର ଥିଓରି ଦେଇଦେଇଛି। ଯଦି ଏବେ ଯାଏଁ ଆପଣମାନେ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଥିରୁ ଦେଖିନେବେ। ଆଉ ଯେଉଁମାନେ ଧରନ୍ତୁ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି ମୋର ଷ୍ଟିଚିଂ କ୍ଲାସ୍କୁ, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ ସହିତ, ଯାହାଦ୍ୱାରା କି ମୁଁ ଯାହା ବି ଆପଣମାନଙ୍କୁ ନେକ୍ସଟ ଆମର କ୍ଲାସ୍ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଭିଡ଼ିଓକୁ ୱାଚ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଏବେ ଯେଉଁ ରହିଛି ମୋର ଥିଓରି କ୍ଲାସ୍, ସେଇଟା ଆମେ ଷ୍ଟାର୍ଟ କରିବା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପାଇଁ। ତ ଏଇଟା ହେଉଛି 32 ସାଇଜ୍ ବ୍ଲାଉଜ୍ ପାଇଁ। ଆପଣମାନେ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଯେଉଁ ଆମର 32 ସାଇଜ୍ ବ୍ଲାଉଜ୍ ରହିଛି, ତାର ମେଜରମେଣ୍ଟ ମୁଁ ଦେଖିଦେଇଛି, ଯେଉଁଟାକି ଆମର ରହିଛି ବ୍ଲାଉଜ୍ର ଲମ୍ବ ରହିଛି 13.5 ଇଞ୍ଚ। ତ ଆପଣଙ୍କ ବ୍ଲାଉଜ୍ର ଲମ୍ବ ଆପଣଙ୍କ ଯେମିତି ଥିବ, ଆପଣ ସେଇ ହିସାବରେ ନେଇପାରିବେ। ମୁଁ ଏଇଟା ଗୋଟେ ମେଜରମେଣ୍ଟ ଦେଇଛି 13.5 ଇଞ୍ଚ। ଚେଷ୍ଟ ରହିଛି ଆମର 32 ଇଞ୍ଚ। ତ ଚେଷ୍ଟ 32 ଇଞ୍ଚରେ ସବୁବେଳେ ମୁଁ କୁହେ ଯେ ଆପଣ ଯେଉଁ ସବୁ ବ୍ଲାଉଜ୍ ବନାଉଛନ୍ତି, ଆପଣ ସେଇଥିରେ 2 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିବେ। ତ ଆମର ହେଇଗଲା 34 ଇଞ୍ଚ। 34 ଇଞ୍ଚକୁ ଏବେ ଆମେ ଚାରି ଭାଗ କରିବା। ଚାରି ଭାଗରୁ ଗୋଟେ ଭାଗ ନେବା, ଯେଉଁଟାକି ହେଉଛି ଆମର 8.5 ଇଞ୍ଚ। ୱେଷ୍ଟର ଯେଉଁଟାକୁ କମର ରହିଛି, ଆମର କମରର ମେଜରମେଣ୍ଟ ରହିଛି 27 ଇଞ୍ଚ। ତ 27 ଇଞ୍ଚର ମଧ୍ୟ ଆମେ ଚାରି ଭାଗରୁ ଗୋଟେ ଭାଗ ନେବା, ଯେଉଁଟାକି ହେଉଛି ଆମର 6.7 ଇଞ୍ଚ। ନେକ୍ସଟ ରହିଛି ଦେଖନ୍ତୁ ସୋଲ୍ଡର। ଯଦି ଆପଣ ପଛ ବେକ ଯେମିତିକି 10 ଇଞ୍ଚ କିମ୍ବା 9 ଇଞ୍ଚ, 8 ଇଞ୍ଚ କରୁଛନ୍ତି, ତ ଆପଣ ତା ପାଇଁ ସୋଲ୍ଡର ଯେଉଁ ରହିଛି 5 ଇଞ୍ଚ ନେବେ, ଯେଉଁଟାକି 10 ଇଞ୍ଚର ଅଧା ମୁଁ କହୁଛି 5 ଇଞ୍ଚ। ଯଦି ଆପଣ ବଟ୍ ନେକ୍ କରୁଛନ୍ତି କିମ୍ବା ଆପଣଙ୍କ ନେକ୍ ଉପରୁ ରହୁଛି, ତା ପାଇଁ ଆପଣ ନେବେ ସୋଲ୍ଡର 12 ଇଞ୍ଚ। ତ 12 ଇଞ୍ଚକୁ ଆପଣ ଦୁଇ ଭାଗରୁ ଗୋଟେ ଭାଗ ନେବେ, ଯେଉଁଟାକି ହେଉଛି ଆମର 6 ଇଞ୍ଚ। ନେକ୍ସଟ ରହିଛି ହାତର ଲମ୍ବ ହେଉଛି 4 ଇଞ୍ଚ। ତ 4 ଇଞ୍ଚରେ ଆମେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିବା, ଯେଉଁଟାକି ଆମର ହେଇଯିବ 5.5 ଇଞ୍ଚ। ତ ମୁଁ ସେଇଟା ଆପଣମାନଙ୍କୁ ପରେ ଡାଇଗ୍ରାମରେ ଦେଖେଇଦେବି। ମହୁରି ରହିଛି ଆମର 12 ଇଞ୍ଚ। ତ ମହୁରି ମଧ୍ୟ ଆମର 12 ଇଞ୍ଚର ଦୁଇ ଭାଗରୁ ଗୋଟେ ଭାଗ ହେବ, ଯେଉଁଟାକି ଆମର 6 ଇଞ୍ଚ ହେବ। ଏବଂ ଫ୍ରଣ୍ଟ ନେକ୍ ଡେପ୍ଥ ରହିଛି 6 ଇଞ୍ଚ। ତ 6 ଇଞ୍ଚରେ ଆମେ 0.5 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିବା, ଯେଉଁଟାକି ଆମର ସୋଲ୍ଡରରେ ଷ୍ଟିଚ୍ ହେଇଯିବ। ଏବଂ ନେକ୍ସଟ ପଏଣ୍ଟ ରହିଛି ଆମର ବ୍ୟାକ୍ ନେକ୍ ଡେପ୍ଥ। ତ ବ୍ୟାକ୍ ନେକ୍ ଡେପ୍ଥ ଏଇଥିରେ ହେଉଛି 10 ଇଞ୍ଚ ଅଛି। ଯଦି ଆମେ 10 ଇଞ୍ଚ ରଖିବା, ତ 10.5 ଇଞ୍ଚରେ କଟିଂ କରିବା, ଯେମିତିକି 0.5 ଇଞ୍ଚ ଆମର ସୋଲ୍ଡରରେ ଷ୍ଟିଚ୍ରେ ଚାଲିଯିବ। ଏବଂ ଧରନ୍ତୁ ଆପଣ ଯଦି ବଟ୍ ନେକ୍ କରୁଛନ୍ତି, ତ ଆପଣ ସେଇଥିରେ ବ୍ୟାକ୍ ନେକ୍ ଡେପ୍ଥ ହେଉଛି ଆପଣ 3.5 ଇଞ୍ଚ ରଖିବେ। ଏବଂ ଆମର ଯେଉଁ 32 ସାଇଜ୍ ବ୍ଲାଉଜ୍ର ଫୁଟ୍ ବୁଷ୍ଟ ହେଉଛି 34 ଇଞ୍ଚ। ଯେହେତୁ ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ଆମମାନଙ୍କୁ ଫୁଟ୍ ବୁଷ୍ଟର ମେଜରମେଣ୍ଟ ଦରକାର ପଡ଼ିଥାଏ, ସେଇଥିପାଇଁ ମୁଁ ଏଇଥିରେ ଫୁଟ୍ ବୁଷ୍ଟ 34 ଦେଇଦେଇଛି, 34 ଇଞ୍ଚ। ଏବଂ ଫୁଟ୍ ବୁଷ୍ଟ ଉପରେ, ଚେଷ୍ଟ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଛି। ସେ ଭିଡ଼ିଓକୁ ବି ମଧ୍ୟ ଆପଣମାନେ ଦେଖିପାରିବେ ଡେସ୍କ୍ରିପସନ୍ରେ ଯାଇକି କିମ୍ବା ଚ୍ୟାନେଲରେ ମଧ୍ୟ ଆପଣ ଭ୍ୟୁ କରିପାରିବେ। ତ ଏବେ ଦେଖନ୍ତୁ, ଆମର ଯଦି 32 ସାଇଜ୍ ଆପଣ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରୁଛନ୍ତି, ତ ଏଇଥିପାଇଁ ଆପଣମାନଙ୍କୁ 70 ସିଏମ୍ରୁ 80 ସିଏମ୍ର ଆପଣ କପଡ଼ା ନେବେ। ମୁଁ ଏଇଠି 80 ସିଏମ୍ କପଡ଼ା ଆପଣମାନେ ନେବେ କହିକି ଦେଖିଦେଇଛି। ଏବଂ ଯେଉଁଟା ଆମର ରହିଛି ଫ୍ରଣ୍ଟ ସାଇଡ଼୍ ଭ୍ୟୁ ପ୍ରିନ୍ସେସ୍ କଟ୍ର, ଏଇ ଟାଇପ୍ର ରହିବ। ଯେଉଁ ଏଇ ଦୁଇଟା ଆମର ଯେମିତି କଟୋରୀ ଏଡ୍ ହୁଏ, ସେଇ ଟାଇପ୍ର ଆମର ଏଇ ଦୁଇଟା ପାର୍ଟ ହେଉଛି ମେନ୍ ପାର୍ଟରେ ଆମର ଆଟାଚ୍ ହେବ ଏବଂ ଏଇଟା ନେକ୍ ସ୍ଲିଭ୍ ରହିବ। ବ୍ୟାକ୍ ସାଇଡ଼୍ ଏଇଥିରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ଯେଉଁଟା ବତଉଛି, ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍ ହୁକ୍ ପାଇଁ ବତଉଛି। ଯଦି ଆପଣମାନେ ଫ୍ରଣ୍ଟ ସାଇଡ଼୍ ହୁକ୍ କରିବା ପାଇଁ ଚାହୁଁଥିବେ, ଆପଣ ଏଇ ଫ୍ରଣ୍ଟ ସାଇଡ଼୍ରେ କାଟିକି ତାକୁ ହୁକ୍ କିମ୍ବା ବୋତାମ ଘର ଆପଣ ବନେଇ ପାରିବେ। ତ ଏଇଥିରେ ଆମେ ବ୍ୟାକ୍ ହୁକ୍ କରିବା। ତ ଏଇଥିରେ ଦେଖନ୍ତୁ, ଯେମିତି ଆମର ରହିଛି ବ୍ୟାକ୍ର ନେକ୍ ଡେପ୍ଥ ନେଇକି ଆମେ ପ୍ଲିଟ୍ ପକେଇକି ଏଇ ଟାଇପ୍ର ଆପଣମାନଙ୍କର ବ୍ୟାକ୍ ସାଇଡ଼୍ ଭ୍ୟୁ ରହିବ। ତ ଆଗରୁ ମଧ୍ୟ ମୁଁ କ୍ଲାସ୍ ଭିଡ଼ିଓ ଛାଡ଼ିଛି, ଯେଉଁଗୁଡ଼ାକି ରହିଛି ଆମର ଫୋର୍ ଟକ୍ସ ବ୍ଲାଉଜ୍ କିମ୍ବା ବାକି ସବୁ କୁର୍ତ୍ତି ଭିଡ଼ିଓରେ ମୁଁ ସେଇଥିରେ ଆପଣମାନଙ୍କୁ ଭଲ ଭାବରେ ମେଜରମେଣ୍ଟ କାଢ଼ିକି ଦେଖେଇ ଦେଇଛି, ଆପଣମାନେ ଚେଷ୍ଟର ମେଜରମେଣ୍ଟ, ୱେଷ୍ଟର କେମିତି କାଢ଼ିବେ ଏବଂ ଏଇଥିରେ ମଧ୍ୟ ବୁଝେଇଦେଲି। ଆଉ ଆପଣମାନେ ଏଇଥିରେ ପେପରରେ ଦେଖି ନିଅନ୍ତୁ। ମୁଁ ଏଇଠି ଯେଉଁ ରହିଛି ଟୋଟାଲ ଦେଖିଦେଇଛି। ଏବେ ଯେଉଁ ଲେଖାଟା ରହିଛି, ତାର ମୁଁ ଡାଇଗ୍ରାମ ବନେଇଛି। ଡାଇଗ୍ରାମ ହିସାବରେ ମୁଁ ସବୁ ଯେଉଁ ନାଁ ଦେଇଛି ଏ, ବି, ସି, ଡି ସବୁ, ସେଇ ସବୁ ମୁଁ ଆପଣମାନଙ୍କୁ ଡାଇଗ୍ରାମରେ ବୁଝେଇଦେବି। ତ ଲେଖାଟା ମୁଁ ହେଉଛି ଆପଣମାନଙ୍କୁ ଏଇଥିରୁ ଯେଉଁ ସ୍କ୍ରିନସଟ୍ ଦେବି, ଆପଣମାନେ ସେଇଥିରୁ ଦେଖିନେବେ। ତ ଚାଲନ୍ତୁ, ନେକ୍ସଟ ଆମର ଯେଉଁ ଡାଇଗ୍ରାମ ରହିଛି, ଆମେ ଡାଇଗ୍ରାମକୁ ଦେଖିବା। ଏଇଟା ଆପଣମାନେ ଦେଖିନିଅନ୍ତୁ, ଆମର ବ୍ଲାଉଜ ରହୁଛି ଫ୍ରଣ୍ଟ ସାଇଡ୍ ଭ୍ୟୁ। ତ ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଡାଇଗ୍ରାମ କରିକି ବତେଇଛି ଏବଂ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ଆଜି ଡାଇଗ୍ରାମରେ ବୁଝେଇଦେବି। ତାପରେ ଯେଉଁ ନେକ୍ସଟ ଭିଡ଼ିଓ ରହିଛି, ମୁଁ ସେଇଥିରେ ଆପଣମାନଙ୍କୁ ଫାର୍ମା କଟିଂ କରିକି ଦେଖେଇବି। ତ ଦେଖନ୍ତୁ, ଯେଉଁ ରହିଛି ଆମର ଏ ରୁ ବି ପଏଣ୍ଟ ଏବଂ ସି ରୁ ଡି ପଏଣ୍ଟ ହେଉଛି ଆମର ବ୍ଲାଉଜର ଲମ୍ବ 13.5 ଇଞ୍ଚ, ପ୍ଲସ୍ ଆମେ ଏଇଥିରେ 1.2 ଇଞ୍ଚ କିମ୍ବା ଆପଣ 1.5 ଇଞ୍ଚ ଏକ୍ସଟ୍ରା ନେଇପାରିବେ। ତ ମୁଁ ଏଇଥିରେ 1.2 ଇଞ୍ଚ ଏଇଥିପାଇଁ ନେଇଛି ଯେ 0.5 ଇଞ୍ଚ ଉପରେ ଷ୍ଟିଚ୍ ହେବ ଏବଂ 0.5 ଇଞ୍ଚ ଆମେ ତଳେ ଷ୍ଟିଚ୍ କରିକି ଅଲଗା କପଡ଼ା ଲଗେଇକି ତାକୁ ଆମେ ମୋଡ଼ିଦେବା। ସେଇଥିପାଇଁ ମୁଁ 1.2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଛି। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଯେତେବେଳେ ଆପଣଙ୍କର ବ୍ଲାଉଜଟା ଲମ୍ବ ହେଇଗଲା, ଯେତିକି ଆପଣ ଯେମିତି ମୁଁ କହିଲି 13.5 ଇଞ୍ଚରେ ଆମେ 1.2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିଲୁ। ଉପରକୁ ଆସିଯାଆନ୍ତୁ। ଉପରେ ହେଉଛି ଆମର, ଦେଖନ୍ତୁ, ଏ ରୁ ଇ ପଏଣ୍ଟ ହେଉଛି ଆମର ସୋଲ୍ଡର, ଯେଉଁଟାକି ମୁଁ କହିଥିଲି ଆପଣମାନଙ୍କୁ ସୋଲ୍ଡରର ଅଧା ମାନେ 5 ଇଞ୍ଚ। ଯେହେତୁ ବ୍ୟାକ୍ ନେକ୍ ଆମେ ଡିପ୍ ରଖିବା, ତ ଏଇଟା ହେଉଛି 5 ଇଞ୍ଚ। ଏ ରୁ ଇ ପଏଣ୍ଟ ଆମର 5 ଇଞ୍ଚ। ଇ ପଏଣ୍ଟ ଯେଉଁଠି ଆପଣମାନଙ୍କ ହେଲା, ଇରୁ ଆପଣ ସିଧା ଟେପ୍ ରଖିକି ଜି ପଏଣ୍ଟ, ଏଇଟା ହେଉଛି ଆପଣଙ୍କର ଆର୍ମହୋଲ୍। ଆର୍ମହୋଲ୍ ହେଉଛି ଆମର ଚେଷ୍ଟର ଛଅ ଭାଗରୁ ଗୋଟେ ଭାଗ, ପ୍ଲସ୍ ଆମେ 0.5 ଇଞ୍ଚ କରିବା, ଯେଉଁଟାକି ହେଇଗଲା ଆମର 5.8 ଇଞ୍ଚ। ଏବଂ ଏଇଟା ଆପଣଙ୍କ ବାହାରି ଗଲା ପରେ ଆପଣ ଦେଖନ୍ତୁ, ଯେଉଁ ଇ ରୁ ଜି ପଏଣ୍ଟ ଯେତିକି ଆପଣଙ୍କର 5.8 ଇଞ୍ଚ ହେଲା, ଏ ରୁ ଜେ ମଧ୍ୟ ଆପଣଙ୍କର 5.8 ଇଞ୍ଚ ହେବ। ତାପରେ ଆପଣ ଜେ ପଏଣ୍ଟରୁ ସିଧା ଜି, ଯେଉଁ ଜେ ରୁ ଜି କୁ ଆପଣ ସିଧା କରିକି ଯେଉଁ ଆମର ରହିଛି ଚେଷ୍ଟ, ଯେମିତି ମୁଁ କହିଥିଲି 32 ଇଞ୍ଚରେ ଆମେ 2 ଇଞ୍ଚ ଏକ୍ସଟ୍ରା ଆଡ଼୍ କଲୁ, 34 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ 8.5 ଇଞ୍ଚ, ଯେଉଁଟାକି ଆମର କେ ପଏଣ୍ଟ ବାହାରିଲା। କେ ପଏଣ୍ଟରେ ଆପଣ ଚେଷ୍ଟର ମାର୍କ କରିବେ ଏବଂ କେ ରୁ ଏନ୍ ପଏଣ୍ଟ ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍, ଯେଉଁଟାକି ମୁଁ 1.5 ଇଞ୍ଚ ରଖିଛି। ଯଦି ଆପଣ ଚାହିଁବେ 1.7 ଇଞ୍ଚ କିମ୍ବା 2 ଇଞ୍ଚ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ଏଇଟା ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍ ପରେ ଆପଣ ଏଇଥିରେ ନେକ୍ ଲାଇନ୍ ଏ ରୁ ଏଫ୍ ପଏଣ୍ଟକୁ ଆପଣ ନେକ୍ ଲାଇନ୍ 2.2 ଇଞ୍ଚ ନେବେ। ଏଫ୍ ରୁ I point ହେଉଛି ଆପଣଙ୍କର ନେକ୍ ଡେପ୍ଥ, ଯେଉଁଟାକି ଆମର 6 ଇଞ୍ଚ ଥିଲା, ଆମେ ସେଇଥିରେ 0.5 ଇଞ୍ଚ ଏକ୍ସଟ୍ରା ଏଡ୍ କରିବା, ତ ହେଇଗଲା ଆମର 6.5 ଇଞ୍ଚ। ଏବଂ ଏଚ୍ ରୁ I ପଏଣ୍ଟଟା ଆପଣ ନେବେ 2.5 ଇଞ୍ଚ। ଯଦି ଉପର ଏବଂ ତଳ ଯେଉଁଟା ମେଜରମେଣ୍ଟ ଥିବ, ଆପଣ ଯଦି ଇକ୍ୱାଲ୍ ନେଉଛନ୍ତି, ଆପଣଙ୍କ ଯେଉଁ ରହିଛି ନେକ୍ ସାଇଡ଼ଟା ଯେମିତି ଚାପି ହେଇ ଆସିଲା ଭଳିଆ ଲାଗିବ, ସେଇଥିପାଇଁ ଆପଣ ଟିକେ ଓପେନ୍ ରଖିବା ପାଇଁ ଏଇଟା ତାଠାରୁ ଅଧିକା ରଖିବେ, ଯେହେତୁ ଆମର ଉପରଟା 2.2 ଇଞ୍ଚ ଆମେ ନେଇଛୁ। ତ ଏଚ୍ ରୁ I point ହେଇଗଲା ଆମର 2.5 ଇଞ୍ଚ। ଏବଂ ଜି ରୁ, ଯେହେତୁ ଏଇଟା ଆମର ଫ୍ରଣ୍ଟ ଆର୍ମହୋଲର ସେପ୍ ହେଉଛି, ଜି ରୁ you point ଆପଣଙ୍କର ହେବ 1 ଇଞ୍ଚ ଏବଂ ବ୍ୟାକ୍ ସାଇଡ୍ ପାଇଁ 1.5 ଇଞ୍ଚ। ତ ଆମେ ସେଇଟା ବ୍ୟାକ୍ ସାଇଡ୍ ଡାଇଗ୍ରାମରେ ଦେଖିବା। ତ ଦେଖନ୍ତୁ, ଏଫ୍ ରୁ ଇ ପଏଣ୍ଟ ଯେଉଁଟା ହେଉଛି ଆମର ଏଫ୍ ରୁ ଇ ପଏଣ୍ଟ, ଏଫ୍ ରୁ ଇ ପଏଣ୍ଟଟା ଆପଣ ସିଧା ଲାଇନଟା ଯୋଡ଼ିଦେବେ, ଯେଉଁଟା ଆମର କି 13.5 ଇଞ୍ଚରେ ଆମେ 1.2 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିକି ଯେଉଁ ବି ରୁ ଡି ଯେଉଁ ଗାର ରହିଛି, ତା ଉପରେ ଗୋଟେ ଆମେ ଏମ୍ ରୁ ସିଧା ପଏଣ୍ଟ ମାର୍କ କରିବା ଏନ୍ ଯାଏଁ। ଏନ୍ ଯାଏଁ ଆପଣ ମାର୍କ କଲା ପରେ ଦେଖନ୍ତୁ, ଏମ୍ ରୁ ଯେଉଁ ଓ ପଏଣ୍ଟ, ଏମ୍ ରୁ ଓ ପଏଣ୍ଟ ରହିଛି ଆମର, ଏଇଟା ହେଉଛି ଆମର ଚେଷ୍ଟ, ଯେଉଁଟା ଫୁଲ୍ ବୁଷ୍ଟ ରହିଛି ଆମର 34 ଇଞ୍ଚର, ତାର ଚାରି ଭାଗରୁ ଗୋଟେ ଭାଗରେ ଆମେ 1 ଇଞ୍ଚ ଏକ୍ସଟ୍ରା ଏଡ୍ କରିବା। ତ ଆମର 34 ଇଞ୍ଚର ହେଉଛି ଚାରି ଭାଗରୁ ଗୋଟେ ଭାଗ 8.5 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା ଏଡ୍ ହେଲା, ଆମର ହେଇଗଲା 9.5 ଇଞ୍ଚ। ତ ଏବେ ଓ ପଏଣ୍ଟରୁ ଆପଣ ସିଧା ଦେଖନ୍ତୁ, ଯେଉଁଟା ଆମର ଓ ବାହାରିଛି, ତ ଆପଣ ପି ପଏଣ୍ଟରୁ ଯେମିତିକି ଆମର ଫୁଲ୍ ବଷ୍ଟ ରହିଛି 3.4 ଇଞ୍ଚ, ତ ଆପଣ ଫୁଲ୍ ବୁଷ୍ଟ ହିସାବରେ ତାକୁ 34 ଇଞ୍ଚର 10 ଭାଗରୁ ଗୋଟେ ଭାଗ ନେବେ, 3.4 ଇଞ୍ଚ। ସପୋଜ ଆପଣଙ୍କ ଧରନ୍ତୁ 36 ଯେମିତି ଫୁଲ୍ ବୁଷ୍ଟ ଥାନ୍ତା, ଆପଣ 3.6 ନିଅନ୍ତେ। ତ ଏବେ ଏଇଥିରେ ଦେଖନ୍ତୁ, ପି ରୁ ଓ ପଏଣ୍ଟଟା ଆପଣଙ୍କର ହେବା ଦରକାର 3.4 ଇଞ୍ଚ। ଆପଣ ଗୋଟେ କାମ କରିବେ, ପି ରୁ ଫାର୍ଷ୍ଟ ଓ ପଏଣ୍ଟକୁ ଆଗ 3.4 ଇଞ୍ଚରେ ମାର୍କ କରିବେ, ତାପରେ ଆପଣ ଏମ୍ ରୁ ଏନ୍ ପଏଣ୍ଟକୁ ମାର୍କ କରିବେ, ଯାହାଦ୍ୱାରା କି ଆପଣମାନେ ଆଉ କନଫ୍ୟୁଜ୍ ହେବେନି। ତ ଏବେ ଆମର ପି ରୁ ଓ ପଏଣ୍ଟ ଯେମିତି 3.4 ଇଞ୍ଚ ରହିଲା, ବିରୁ ଏନ୍ ପଏଣ୍ଟ ମଧ୍ୟ ଆମର 3.4 ଇଞ୍ଚ ହେଲା। ଏବେ ଆପଣମାନେ ଏଇଥିରେ ଦେଖନ୍ତୁ, ଯେଉଁ ବକ୍ସଟା ଆପଣମାନେ ଦେଖୁଥିବେ, ଏଇଟା ବକ୍ସ ଗୋଟେ ବନିଗଲା। ତ ଆମର 32 ସାଇଜ୍ ବ୍ଲାଉଜ ପାଇଁ ହେଉଛି ଟକ୍ସ ରହିଛି ଆମର 2.5 ଇଞ୍ଚ। ତ ଯଦି ଆମେ 2.5 ଇଞ୍ଚକୁ ଆମେ ଡିଭାଇଡ୍ କରିବା, 1.2 ଇଞ୍ଚ ଧରନ୍ତୁ, ଆଉ ଗୋଟେ ସାଇଡ୍ 1.3 ଇଞ୍ଚ, କିନ୍ତୁ ସେଇଟା ଅଡ୍ ଲାଗିବ, ସେଥିପାଇଁ 1.2 ଇଞ୍ଚ, 1.2 ଇଞ୍ଚ ମୁଁ ନେଇଛି, ଯେଉଁଟାକି ମଝିରୁ ଡିଭାଇଡ୍ ହେଇଛି। ମାନେ ଆପଣ ଏନ୍ ପଏଣ୍ଟରୁ ଡବ୍ଲ୍ୟୁ ପଏଣ୍ଟକୁ 1.2 ଇଞ୍ଚରେ ମାର୍କ କରିବେ ଏବଂ ଏନ୍ ପଏଣ୍ଟରୁ ଏକ୍ସ ପଏଣ୍ଟକୁ ମଧ୍ୟ ଆପଣ 1.2 ଇଞ୍ଚରେ ମାର୍କ କରିବେ। ଏବେ ଏକ୍ସରୁ ଆପଣ ଓ ପଏଣ୍ଟକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବେ, ଡବ୍ଲ୍ୟୁରୁ ଓ ପଏଣ୍ଟକୁ ଆପଣ ଏକ୍ସ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବେ। ନେକ୍ସଟ ରହିଛି ଦେଖନ୍ତୁ, ବିରୁ କ୍ୟୁ, ବିରୁ କ୍ୟୁ ଏବଂ ଡିରୁ ଆର୍ ଯେଉଁ ରହିଛି, ଆପଣ ଏଇଟା ଆପଣ ଏକ୍ସଟ୍ରା 1 ଇଞ୍ଚ କରିକି ଗୋଟେ ଗାର ଟାଣିବେ। ଗାର ଟାଣିଲା ପରେ ଆପଣ ଯେଉଁ ରହିଛି ଡବ୍ଲ୍ୟୁ ପଏଣ୍ଟକୁ ଆପଣ ତଳକୁ, ଯେଉଁ ଆମେ ଏକ୍ସଟ୍ରା 1 ଇଞ୍ଚରେ ଗୋଟେ ଗାର ତଳକୁ କାଢ଼ିଛୁ, ଡବ୍ଲ୍ୟୁ ପଏଣ୍ଟରୁ ଆପଣ ୱାଇ ପଏଣ୍ଟକୁ ସେଇଟା ବଢ଼େଇ ଦେବେ 1 ଇଞ୍ଚରେ ଏବଂ ଏକ୍ସ ପଏଣ୍ଟରୁ ଯେଉଁ ରହିଛି ଜେଡ୍ ପଏଣ୍ଟକୁ ଆପଣ ବଢ଼େଇ ଦେବେ, ଯେଉଁ ଏଇ ଗାରଟା ଆପଣ ବଢ଼େଇ ଦେବେ। ତ ଏବେ ୱାଇରୁ ଜେଡ୍ ଡିଷ୍ଟାନ୍ସଟା ଆମର ଏଇଟା 2.5 ଇଞ୍ଚ ରହିବା ଦରକାର। ତ ଏଇଟା ହେଇଗଲା ଆମର ଟକ୍ସ। ତ କ୍ୟୁରୁ ସେଇଭଳିଆ ଦେଖନ୍ତୁ, ଏସ୍ ପଏଣ୍ଟ ଯେଉଁଟା ରହୁଛି, ଏସ୍ ପଏଣ୍ଟ ହେଉଛି ଆମର ଯେଉଁ ୱେଷ୍ଟର ଚାରି ଭାଗରୁ ଗୋଟେ ଭାଗ, 6.7 ଇଞ୍ଚ। ଏସ୍ରୁ ଟି ରହିଛି ଆମର 1.5 ଇଞ୍ଚ। ତ ଏଇଠି ଗୋଟେ ଜିନିଷ ଆପଣ ଧ୍ୟାନ ଦିଅନ୍ତୁ, ଯଦି ଆମେ ଏଇଠୁ ଦେଖନ୍ତୁ 2.5 ଇଞ୍ଚ, ଆମର କ୍ୟୁରୁ ଏସ୍ ପଏଣ୍ଟ ହେଲା ଆମର 6.7 ଇଞ୍ଚ, କିନ୍ତୁ ଆମେ ୱାଇରୁ ଜେଡ୍ ପଏଣ୍ଟ ଯେଉଁ 2.5 ଇଞ୍ଚ ଆମେ କପଡ଼ାଟା କାଟିକି କାଢ଼ିଦେବା, ଏଇଟା କାଢ଼ିଦେଲା ପରେ ହେଉଛି ଆମର କ'ଣ ହେବ କି ଏଇଠି କପଡ଼ା ସର୍ଟ ପଡ଼ିଯିବ। ସେଇଥିପାଇଁ ଏଇ 2.5 ଇଞ୍ଚକୁ ଆମେ ଏକ୍ସଟ୍ରା ମାର୍ଜିନ୍ ଯେଉଁ 1.5 ଇଞ୍ଚ ପରେ ଆମେ ଏକ୍ସଟ୍ରା ମାର୍ଜିନ୍ରେ ତାକୁ 2.5 ଇଞ୍ଚ ପୁଣି ଥରେ ଏଡ଼୍ ହେବ। ଏଇ ଜିନିଷଟା ଯାଇକି ଏକ୍ସଟ୍ରା ମାର୍ଜିନ୍ ପଛରେ ଏଡ଼୍ ହେବ 2.5 ଇଞ୍ଚ। ତ ଏବେ ଦେଖନ୍ତୁ, ଆପଣଙ୍କ ଯେଉଁ କଟିଂ ହେବ, ମୁଁ ଏଇଟା ମାର୍କ କରିଦେଇଛି, ଆପଣମାନେ ଦେଖୁଥିବେ ରେଡ୍ ମାର୍କ ଅଛି, ଜଣାପଡ଼ୁଛି, କିନ୍ତୁ ଏଇ ଜିନିଷଟା ହେଉଛି ଆମର ଛୋଟ ରହିବ, ଏଇଟା ଏଇଠୁ କଟା ହେଇଯିବ। ଏଇ ଜିନିଷଟା ଦେଖନ୍ତୁ, ଏଇଥିରୁ ଏଇଠି କଟା ହେବ, କିନ୍ତୁ ଏଇଟା ତଳ ପର୍ଯ୍ୟନ୍ତ ରହିବ। ଯେମିତି ଆମେ କଟୋରୀ ବ୍ଲାଉଜ ବନେଇବା ଟାଇମରେ କ'ଣ ହୁଏ କି ଆମେ ଏକ୍ସଟ୍ରା ତାକୁ ରଖିଥାଉ, ସେ ଯେତେବେଳେ ଆମେ ଷ୍ଟିଚ୍ କରିବା, ସାଇଡ଼ରୁ ଷ୍ଟିଚ୍ ହେବା ଟାଇମରେ କ'ଣ ହୁଏ କି ସେ ଚଢ଼ିଯାଏ। ଯଦି ଆପଣ ଏଇଠି ଏକ୍ସଟ୍ରା କପଡ଼ା ନ ରଖିବେ, ସେ ସେପ୍ ଭଲ ଆସିବନି। ସେଇଥିପାଇଁ ଏଇଥିରେ ଏକ୍ସଟ୍ରା 1 ଇଞ୍ଚ ତଳକୁ କରିକି ସେଇଟା ଆମେ କଟୋରୀ ଟାଇପ୍ର ତାକୁ ବୁଲେଇକି ଯୋଡ଼ିବା। ତ ଏବେ ଓ ପଏଣ୍ଟ ଯାଇ ଯାଇଛୁ। ତ ଓରୁ ଦେଖନ୍ତୁ, ଯେଉଁଟା ଆମର ରହିଛି ଫ୍ରଣ୍ଟ ଆର୍ମର ସେପ୍, ଆମର ଆର୍ମର ରହିଛି ଜି ପଏଣ୍ଟ। ଜି ପଏଣ୍ଟରୁ you point ଯେଉଁ 1 ଇଞ୍ଚରେ ଆମେ ଯେଉଁଠୁ ମାର୍କ କରିଥିଲେ, ଦେଖନ୍ତୁ ଏଇ ଓରୁ ଆପଣ ୟୁ ପଏଣ୍ଟକୁ ଯୋଡ଼ିଦେବେ। ଏଇ ପଏଣ୍ଟଟା ଆପଣଙ୍କର ଯୋଡ଼ିକି ଦେଖନ୍ତୁ, ୟୁ ଓ ୱାଇ ଏଇ ପାର୍ଟଟା ହେଉଛି ଆମର ଗୋଟେ ପାର୍ଟ କଟିଂ ହେବ ଏବଂ ଏଇଟା ଦେଖନ୍ତୁ ଯେଉଁ କଟିଂ ହେଇଯିବ, ୟୁ ଓ ଏକ୍ସ ଜେଡ୍ ରହିଛି, ଏଇ ପାର୍ଟଟା ଆପଣଙ୍କର ଗୋଟେ ବାହାରିଯିବ। ଆପଣମାନେ ଦେଖୁଥିବେ ଯେଉଁଟା ରେଡ୍ ଲାଇନ୍ ମୁଁ କରିଛି, ଏଇ ଟାଇପ୍ର ଏଇଟା ସେପ୍ଟା ବାହାରିଯିବ କଟ୍ ହେଇକି ଏବଂ ଏଇଟା ଉପରୁ କଟ୍ ହେବ, ଏଇଟା ଆପଣଙ୍କର ତଳୁ କଟ୍ ହେବ। ତ ଏଇଟା ହେଇଗଲା ଆମର ଫ୍ରଣ୍ଟ ସାଇଡ୍ ଯେଉଁ ପାର୍ଟର ଡାଇଗ୍ରାମ। ଏବେ ଆମେ ନେକ୍ସଟ ଦେଖିବା ବ୍ୟାକ୍ ସାଇଡ୍ର। ତ ଏଇଥିରେ ଦେଖନ୍ତୁ, ବ୍ୟାକ୍ ସାଇଡ୍ ମଧ୍ୟ ଆମର ଯେମିତି ଥିଲା ବ୍ଲାଉଜର ଲମ୍ବ ଏ କ୍ୟୁ ଏବଂ ସି ଡି ରହିଛି। ତ ଏଇଠି ହେଉଛି ଏଇ ଯେଉଁ ବ୍ଲାଉଜର ଲମ୍ବ ଆମର 13.5 ଇଞ୍ଚରେ ଆମେ ଏକ୍ସଟ୍ରା 1.5 ଇଞ୍ଚ ଏକ୍ସଟ୍ରା ଏଡ୍ କରିବା ଏବଂ ଏ ରୁ ଇ ପଏଣ୍ଟ ହେଉଛି ସୋଲ୍ଡର, ଯେଉଁଟାକି ସୋଲ୍ଡର ଅଧା 5 ଇଞ୍ଚ। ଆପଣଙ୍କର ଫ୍ରଣ୍ଟ ସାଇଡ୍ରେ ଯେମିତି ଥିଲା ଆପଣଙ୍କର ସୋଲ୍ଡର, ଆର୍ମହୋଲ୍ ଏବଂ ଚେଷ୍ଟ, ୱେଷ୍ଟର ମେଜରମେଣ୍ଟ, ଏଇଗୁଡ଼ା ଆପଣଙ୍କର ସବୁ ସମାନ ରହିବ। ଯେମିତିକି ୱେଷ୍ଟର ମେଜରମେଣ୍ଟ ଆମର କ୍ୟୁ ରୁ ଏସ୍ ପଏଣ୍ଟ ରହିଛି 6.7 ଇଞ୍ଚ, ୱେଷ୍ଟର ଚାରି ଭାଗରୁ ଗୋଟେ ଭାଗ ଏବଂ ଏକ୍ସଟ୍ରା ମାର୍ଜିନ୍ ରହିଛି ଏଇଥିରେ 1.5 ଇଞ୍ଚ ଏବଂ ଟି ରୁ ଆର୍ ଯେଉଁଟା 1 ଇଞ୍ଚ ରହିଛି ଆମର ପ୍ଲିଟ୍ ପାଇଁ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଆମେ ସେଇଥିରେ 2.5 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିଥିଲେ, ଯେହେତୁ ଆମେ ପ୍ଲିଟ୍ଟା କଟିଂ କରିକି କାଢ଼ୁଥିଲେ। ଏବଂ ଏସବୁ ଆମର ସେମ୍ ହିଁ ରହିବ। ଅନଲି ଆମର ଯେଉଁ ରହିଛି ନେକ୍, ଖାଲି ନେକ୍ ଡେପ୍ଥଟା ଆମର ଅଧିକା ରହିବ। ଏରୁ ଏଫ୍ ପଏଣ୍ଟଟା ମଧ୍ୟ ଆମର ନେକ୍ ଲାଇନ୍ 2.2 ଇଞ୍ଚ ରହିବ ଏବଂ ଏଚ୍ ରୁ I point ହେଉଛି ଯେଉଁ ନେକ୍ ଲାଇନ୍ 2.5 ଇଞ୍ଚ ରହିବ। ଏଫ୍ ରୁ I neck depth ଯେଉଁ ରହିଛି ଆମର 10 ଇଞ୍ଚ, 10.5 ଇଞ୍ଚ ରହିବ। ତ ଏବେ ଏଇଟା ଯେଉଁ ଡାଇଗ୍ରାମ ରହିଛି, ଆପଣ ୟାକୁ ସବୁ ଯୋଡ଼ିକି ବ୍ୟାକ୍ ସାଇଡ଼୍ର କଟିଂ କରିଦେବେ। ଏଇଥିରେ ଆଉ ଏକ୍ସଟ୍ରା କିଛି ନାହିଁ, ଆପଣଙ୍କର ନର୍ମାଲ ସବୁ କିଛି ସମାନ ରହିବ, ଖାଲି ନେକ୍ ଡେପ୍ଥ ଆମର ଯେଉଁଟା ରହିଛି ସେଇଟା ଟିକେ ଅଧିକା ହେବ। ତ ଏଇଟା ଆମର ବ୍ୟାକ୍ ସାଇଡ଼୍ ଡାଇଗ୍ରାମ। ନେକ୍ସଟ ରହିଛି ଆମର ସ୍ଲିଭ୍, ଯେଉଁଟାକି ଆମର ହାତର ରହିଛି କଟିଂ। ତ ହାତ ପାଇଁ ଦେଖନ୍ତୁ, ଆପଣ କରିବେ କପଡ଼ାକୁ ଚାରି ଫୋଲ୍ଡ କରିକି ରଖିବେ। ମୁଁ ଦେଖନ୍ତୁ ଉପରେ କ୍ରସ୍ ମାର୍କ ଦେଇନି। ତ ଆପଣଙ୍କର କପଡ଼ାଟା ଯେଉଁ ପଟୁ ଫୋଲ୍ଡ ହେବ, ମାନେ କ୍ଲୋଜ୍ଟା ଆପଣଙ୍କର ଉପର ପଟେ ରହିବ। ଏବେ ଦେଖନ୍ତୁ, ଏ ରୁ ବି ଏବଂ ସି ରୁ ଡି ହେଉଛି ଆମର ହାତର ଲମ୍ବ, ଯେଉଁଟାକି 4 ଇଞ୍ଚ ପ୍ଲସ୍ 1.5 ଇଞ୍ଚ କଲେ ଆମେ 5.5 ଇଞ୍ଚ, ମାନେ ଏ ରୁ ବି ଏବଂ ସି ରୁ ଡି ହେଉଛି ଆମର 5.5 ଇଞ୍ଚ। ନେକ୍ସଟ ରହିଛି ଆମର ଏ ରୁ ସି ପଏଣ୍ଟ ଏବଂ ବି ରୁ ଡି, ଯେଉଁ ଆମର ସ୍ଲିଭ୍ଟା ଜଏଣ୍ଟ ହେବ, ମାନେ ହାତର ଯେଉଁ ସ୍ଲିଭ୍ର ଚଉଡ଼ା କେତେ ରହିବ, ଜଏଣ୍ଟ ପାଇଁ ଆମେ ଚଉଡ଼ା କେତେ ନେବା। ତ ସେଥିପାଇଁ ଆମେ ଆର୍ମ ହୋଲ୍ ଯେତିକି ଥିବ ଆମର, ସେଇଥିରେ ଆମେ 3 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିବା। ଯେମିତିକି ଆର୍ମ ହୋଲ୍ ହେଲା 5.8 ଇଞ୍ଚ, ତ ଆମେ ସେଇଥିରେ 3 ଇଞ୍ଚ ଏକ୍ସଟ୍ରା ଏଡ଼୍ କଲେ ହେଲା 8.8 ଇଞ୍ଚ। ତ ଆପଣ ସେଇଟାକୁ ରାଉଣ୍ଡ ଫିଗର କରିକି 9 ଇଞ୍ଚ ମଧ୍ୟ ନେଇପାରିବେ। ତ ଏବେ ଆମର ଏ ରୁ ସି ପଏଣ୍ଟ ହେଉଛି 9 ଇଞ୍ଚ ଏବଂ ବି ରୁ ଡି ମଧ୍ୟ 9 ଇଞ୍ଚ। ଯେତେବେଳେ ଆପଣଙ୍କର ବକ୍ସଟା ବନିଯାଉଛି, ଆପଣ ଫ୍ରଣ୍ଟ ସାଇଡ୍ ପଟୁ ହେଉଛି ବି ରୁ ଇ ପଏଣ୍ଟଟା ହେଉଛି ଆପଣ ମହୁରୀର ଅଧା ଆପଣ 6 ଇଞ୍ଚ, ଯେମିତି ମୁଁ ବତେଇଲି 6 ଇଞ୍ଚ ନେବେ। ଯଦି ଆପଣଙ୍କର ମହୁରୀ କମ୍ କିମ୍ବା ବେଶୀ ଅଛି, ଆପଣ ସେଥିରେ କମ୍ ବେଶୀ କରିପାରିବେ। ଏବଂ ଇ ରୁ ଇ ଏଫ୍ ପଏଣ୍ଟଟା ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ। ଯେହେତୁ ମୁଁ ବ୍ଲାଉଜରେ ଯେଉଁ କପଡ଼ାରେ ମଧ୍ୟ ନେକ୍ସଟ ଆମର ଯେଉଁ ଫ୍ରଣ୍ଟ ସାଇଡ୍ ଏବଂ ବ୍ୟାକ୍ ସାଇଡ୍ 1.5 ଇଞ୍ଚ ଏକ୍ସଟ୍ରା ନେଇଛି, ସେଇଥିପାଇଁ ଏଇଥିରେ ମଧ୍ୟ ଆମର 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏବଂ ଏଇଥିରେ ଦେଖନ୍ତୁ, ସି ରୁ ଜି ପଏଣ୍ଟଟା ହେଉଛି ସେକମ୍ ଲାଇନ୍। ତ ସେକମ୍ ଲାଇନ୍ କାଢ଼ିବା ପାଇଁ ହେଉଛି ଆମର ଯେଉଁ ଚେଷ୍ଟର 12 ଭାଗରୁ ଗୋଟେ ଭାଗ ନେବା, ପ୍ଲସ୍ ସେଇଥିରେ ଆମେ 0.5 ଇଞ୍ଚ କରିବା। ତ ଚେଷ୍ଟର 12 ଭାଗରୁ ଗୋଟେ ଭାଗ କରିକି 0.5 ଇଞ୍ଚ ଏକ୍ସଟ୍ରା ଏଡ଼୍ କଲେ ହେଉଛି ଆମର 3.1 ଇଞ୍ଚ ସି ରୁ ଜି ପଏଣ୍ଟ ସେକମ୍ ଲାଇନ୍, ଯେଉଁଟାକି ଆମର କର୍ଭର ସେପ୍ ରହିବ। ଏବଂ ଏବେ ଆମେ ଏ ରୁ ଜି ପଏଣ୍ଟକୁ ଆମେ ଏଇ ଟାଇପ୍ର କର୍ଭ କରିକି ଯୋଡ଼ିଦେବା, ଯେଉଁଟାକି ଆମର ବ୍ୟାକ୍ ସ୍ଲିଭ୍ ପାଇଁ ହେଲା। ଏବେ ଦେଖନ୍ତୁ, ଯେଉଁଠି ଆପଣଙ୍କର ଫିଟିଂ ଲାଇନ୍ ରହିବ, ଯେତିକିରେ ଆପଣଙ୍କ ଫିଟିଂ ଷ୍ଟିଚ୍ଟା ଆସିବ, ତ ଆପଣ ତା ଉପରୁ ହିଁ ଏଇଟା 0.5 ଇଞ୍ଚ ଆମେ ଉପରୁ କର୍ଭ କରିକି ଆଣିକି ଏଇଠି ମିଶାଇଦେବା। ତ ଏଇଟା ଆମର ହେଇଯିବ ଫ୍ରଣ୍ଟ ସ୍ଲିଭ୍ ପାଇଁ କଟିଂ ଏବଂ ଏଇଟା ଆମର ବ୍ୟାକ୍ ସ୍ଲିଭ୍ର କଟିଂ। ତ ଏଇଟା ଆମର ଟୋଟାଲ ସ୍ଲିଭ୍ର କଟିଂ ମଧ୍ୟ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନେ ଯେଉଁ ସ୍କ୍ରିନସଟ୍ ମୁଁ ଦେଉଛି ଭିଡ଼ିଓରେ ଏଣ୍ଡରେ, ଆପଣମାନଙ୍କୁ ଯଦି କ୍ଲିଅର୍ ଆସୁନି, ତ ମୁଁ ଏଇଟା ଭିଡ଼ିଓ ଗୁଡ଼ା ବନେଇକି ଦେଇଦେଉଛି ପେପରରେ ସବୁ, ଆପଣମାନେ ଏଇଥିରୁ ପଜ୍ କରିକି ସ୍କ୍ରିନସଟ୍ ନେଇପାରିବେ। ତ ଏଇଟା ଦେଖନ୍ତୁ, ଯେଉଁ ରହିଛି ଆମର ପେପର 1, ଆପଣମାନେ ୟାକୁ ଭିଡ଼ିଓକୁ ପଜ୍ କରିକି ସ୍କ୍ରିନସଟ୍ ନେଇ ନିଅନ୍ତୁ ଏବଂ ପରେ ତାକୁ ରୋଟେଟ୍ କରିପାରିବେ। ଏଇଟା ରହିଛି ପେପର 2। ପେପର 3 ଏଇଟା। ଏବଂ ଲାଷ୍ଟ ଆମର ସ୍ଲିଭ୍।